କରାଳବଦନାଂ ଘୋରାଂ ମୁକ୍ତକେଶୀଂ ଚତୁର୍ଭୁଜାଂ କାଳିକାଂ ଦକ୍ଷିଣାଂ ଦିବ୍ୟାଂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଛିନ୍ନ ଶିରଃ ଖଡ୍ଗ ବାମର୍ଦୋର୍ଧକରାମ୍ଭୁଜାಂ ଅଭୟଂ ବରଦଂ ଚୈବ ଦକ୍ଷିଣାଦୋର୍ଧପାଣିକାಂ ମହାମେଘପ୍ରଭାଂ ଶ୍ୟାମାଂ ତଥା ଚୈବ ଦିଗମ୍ବରାಂ କଣ୍ଠାବସଗତମୁଣ୍ଡାଳି ଗଳଦ୍ରୁଧିରଚର୍ଚିତାम्।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ଯଦି କେଉଁ ଦେବୀକୁ ଡାକିଲେ ସେ ତତ୍କ୍ଷଣାତ୍ ଉତ୍ତର ଦିଅନ୍ତି, ସେ ହେଉଛନ୍ତି ଏଇ ମା ଦକ୍ଷିଣକାଳୀ, ଯିଏକି ବୀରଗୋବିନ୍ଦପୁରରେ ଅଧିଷ୍ଠିତ। ଗ୍ରାମ୍ୟ କୋଠ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ଏଇ ମାଆଙ୍କ ମନ୍ଦିରରେ ନୀତିକାନ୍ତି ସୁଦୂର ପ୍ରସାରୀ, ଯାହାକୁ ନେଇ ଅତୀତରେ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ ଛୁଟି ଆସୁଛନ୍ତି। ମା ଦକ୍ଷିଣକାଳୀ ଅତୀତରେ ଏ ବଉଳ ଗଛରେ ହିଁ ଥିଲେ, ଯାହାକୁ କେହି ଜାଣିନଥିଲେ। କିନ୍ତୁ ତତ୍କାଳୀନ ଅବସ୍ଥାରେ ସେ ଜଣଙ୍କ ଦେହରେ ଲାଗିକିରି ଏବଂ ଗ୍ରାମର ମୁଖ୍ୟଙ୍କୁ ସ୍ୱପ୍ନାଦେଶ ଦେଇ ନିଜର ଇତିବୃତ୍ତାନ୍ତ କହିଥିଲେ। ସେ ମା ଦକ୍ଷିଣକାଳୀ ହେଉଛନ୍ତି ତିନି ଭଉଣୀ। ଇଏ ହେଉଛନ୍ତି ବୀରଗୋବିନ୍ଦପୁର ଅଧିଷ୍ଠିତ ସାନ ଭଉଣୀ ଯିଏ ମା ଦକ୍ଷିଣକାଳୀ। ତାଙ୍କ ଉପର ଭଉଣୀ ହେଉଛନ୍ତି ସମଯାଜପୁରରେ ଅତି ଅଧିଷ୍ଠିତ ମା ଉଗ୍ରତାରା ଏବଂ ସଭା ବଡ଼ ଭଉଣୀ ଯିଏ ମା କାମରୂପା, ସେ ବୀର ପ୍ରତାପପୁର ଶାସନରେ ଅଧିଷ୍ଠିତ। ଏହି ତିନି ଭଉଣୀ ଏକତ୍ରିତ ହୋଇ ଦୀପାବଳି ପରଦିନ ରାତିରେ ବିସର୍ଜନ ପାଇଁ ଭାର୍ଗବୀ ନଦୀକୁ ଏକତ୍ରିତ ହୋଇ ଯାଇଥାନ୍ତି। ଏହି ତିନି ଭଉଣୀଙ୍କ ମିଳନ ହେଉଛି ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଥାନ୍ତି। ଯଦି କେଉଁ ଭକ୍ତ ନିଜର ମନସ୍କାମନା କରି ଏଠାକୁ ଆସିଥାନ୍ତି, ପୂଜା ପାଠ କରି ଏବଂ ଅଖଣ୍ଡରେ ଘିଅ ପକାଇଥାନ୍ତି, ସେମାନଙ୍କ ମନସ୍କାମନା ଅଚିରେ ପୂର୍ଣ୍ଣ ହୋଇଥାଏ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଆସୁଛି। ମା ଦକ୍ଷିଣକାଳୀ ତାଙ୍କ ନିଜର ଇତିବୃତ୍ତାନ୍ତ ଯେଉଁ ଜଣଙ୍କ ଦେହରେ ଲାଗି କହିଥିଲେ, ସେ କହିଥିଲେ ମୋର ମନ୍ଦିର ତିଆରି ହେବ ଏବଂ ମୋ ମନ୍ଦିରରେ ଆପେ ଆପେ ସବୁ କାର୍ଯ୍ୟ ସମ୍ପନ୍ନ ହେବ, ଯାହାକୁ ନେଇକରି ଆଜି ପର୍ଯ୍ୟନ୍ତ ସେଇ କାର୍ଯ୍ୟ ଚାଲିଅଛି।
କର୍ଣ୍ଣାବତଂ ଶତାନୀତ ଶବଯୁଗ୍ମ ଭୟାନକାಂ ଘୋରଦ୍ରଂଷ୍ଟକରାଳାସ୍ୟାଂ ପୀନନତ୍ତପୟୋଧରାಂ ଶବାନାଙ୍କର ସଂଘାତୈଃ କୃତକାଞ୍ଚୀଂ ହସନମୁଖୀं ସୃକାଦ୍ୱୟ ଗଳଦ୍ରକ୍ତ ଧାରା ବିସ୍ଫୁରିତାନନାम्।
ଏଠାରେ ଭୋର 5ଟାରେ ଦ୍ୱାର ଫିଟାଯାଇ ମାଆଙ୍କର ମାଜଣା ନୀତି ସମ୍ପନ୍ନ ହୁଏ ଏବଂ ଏହି ମାଜଣା ପରେ ମାଆଙ୍କର ମଙ୍ଗଳ ଆଳତୀ ଉଠିଥାଏ। ମଙ୍ଗଳ ଆଳତୀ ପରେ ମାଆଙ୍କର ବାଳ ଧୂପ ଉଠି ତାପରେ ଶଙ୍ଖୁଡ଼ି ଧୂପ ହୋଇଥାଏ ଏବଂ ଏହି ଧୂପ ପରେ ମାଆଙ୍କର କିଛି ସମୟ ପାଇଁ ପହୁଡ଼ ନୀତି ହୋଇଥାଏ ଏବଂ ଏହା ସମ୍ପୂର୍ଣ୍ଣ ତନ୍ତ୍ରୀୟ ମତେ ବାମାଚାରରେ ପୂଜା ହୋଇଥାଏ। ପବିତ୍ର ଦୀପାବଳି ଦିନ ଯେଉଁ ନିଶାର୍ଦ୍ଧରେ ପୂଜା ଏଠାରେ ହୁଏ, ତାହା ସମ୍ପୂର୍ଣ୍ଣ ନିଆରା। ଏହି ନିଶାର୍ଦ୍ଧ ପୂଜାକୁ ଅର୍ଦ୍ଧରାତ୍ର ପୂଜା କୁହାଯାଏ। ପ୍ରତିବର୍ଷ ନା ଏହା ସମ୍ପୂର୍ଣ୍ଣ ବୈଦିକ ମତେ ଏଠାରେ ପୂଜା କରାଯାଏ, କିନ୍ତୁ ତନ୍ତ୍ର ମତେ କରାଯାଏ। ଏହି ପୂଜା ବିଧିକୁ ଦେଖିବାକୁ ଏଠାକୁ ଲକ୍ଷ ଲକ୍ଷ ଲୋକ ଛୁଟି ଆସିଥାନ୍ତି, କାରଣ ଏହି ପୂଜା ସମ୍ପୂର୍ଣ୍ଣ ନିଆରା। ଏଠାରେ ଦୀପାବଳି ଦିନ ରାତିରେ ପ୍ରଥମେ କଳସୀ ଆବାହନ କରାଯାଇ ମାଆଙ୍କର କୁଷ୍ମାଣ୍ଡ ବଳି ଦିଆଯାଇ ଏବଂ ଆଖୁ ବଳି ଦିଆଯାଇ ପୂଜାବିଧି ଆରମ୍ଭ ହୋଇଥାଏ। କୋଟି ଯୋଗିନୀ ପୂଜା ସହିତ ପରମ୍ପରାଗତ ବଳି ସହିତ ଏଠାରେ ହୋମ ହୋଇଥାଏ ଏବଂ ଯେଉଁ ହୋମରେ ମାଆଙ୍କୁ ବିସର୍ଜନ ବି କରାଯାଇଥାଏ।
ॐ ଖଡ୍ଗଂ ଚକ୍ରଗଦେଷୁ ଚାପପରିଘାନ୍ ଶୂଳଂ ଭୂଷୁଣ୍ଡିं ଶିରଃ ଶଙ୍ଖଂ ସଂଦଧତିं करे ସ୍ତ୍ରୀନୟନାं ସର୍ବାଙ୍ଗଭୂଷାବୃତାम् ନୀଳାଶ୍ମଦ୍ୟୁତିମାस्य ପାଦଦଶକାं ଶିବେ ମହାକାଳିକାं ଜାମାସ୍ତୌତୁ ସୋऽପି ते करौ କମଳଜौ ହନ୍ତୁं ମଧୁं କୈଟଭम्।